ଯେ ଡାକ୍ତର, ନର୍ସ ଏ ପୋଜିସନ୍ ଭଲ ନାହିଁ। ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଜାଗା ଏଇଟା, ତଥାପି ଡାକ୍ତର ଦେଇପାରୁନାହାନ୍ତି।
ଚିକିତ୍ସାର ଅବହେଳା କରୁଛନ୍, ନାଇଁ ହେଲେ ଆଜି ବଞ୍ଚିଥାଇତେ।
ନରସିଂହଙ୍କ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ ପରେ ସାମ୍ନାକୁ ଆସିଛି ଏକ ବଡ଼ ଅଭିଯୋଗ। ଜଣେ ଯୁବକ ସିଧା ସିଧା ଅଭିଯୋଗ କରିଛନ୍ତି ଯେ ଚିକିତ୍ସା ଅବହେଳାରୁ ତାଙ୍କ ଗର୍ଭବତୀ ପତ୍ନୀଙ୍କ ଜୀବନ ଚାଲିଯାଇଛି। ତେବେ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାରେ ଚାଲିଛି କ'ଣ? ସବୁ ସମୟରେ ଚର୍ଚ୍ଚାରେ ଥିବା ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟ ଏବେ ପୁଣି ଚର୍ଚ୍ଚାର ପରିସରକୁ ଆସିଛି। ଗତକାଲି ସକାଳୁ ସକାଳୁ ପରିଦର୍ଶନ କରି ପୂର୍ବତନ ଆଇନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଏହା ବଡ଼ ଦୁର୍ଭାଗ୍ୟର କଥା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ, ତାହା ପୁଣି ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ନାହାନ୍ତି ବୋଲି ବଡ଼ ଅଭିଯୋଗ ଆଣିବା ସହ ସ୍ୱାସ୍ଥ୍ୟ ସେବାକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ଏବେ ପୁଣି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଯୁବକ। ଯୁବକ ଜଣକ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ହିଆଲ ଗ୍ରାମର ହୋଇଥିବା ବେଳେ ସେ ତାଙ୍କ ସ୍ତ୍ରୀ ପାର୍ବତୀ ପୁଟେଲକୁ ବଲାଙ୍ଗୀର ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିଲେ। ହେଲେ ଏଠି ଚିକିତ୍ସା ଅବହେଳାରୁ ତାଙ୍କ ମୃତ୍ୟୁ ହୋଇଥିବା ନେଇ ସେ ସିଧା ସିଧା ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଏବେ ବେଶ ଚର୍ଚ୍ଚାରେ ବଲାଙ୍ଗୀରର ମୁଖ୍ୟ ଡାକ୍ତରଖାନା। ସବୁଠି ଗୋଟିଏ ପ୍ରଶ୍ନ ଯେ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାରେ ଚାଲିଛି କ'ଣ?
ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବିଭାଗ ସୁସ୍ଥ ବୋଲି ତ କହିହେବନି। ଖାଲି ଗୋଟିଏ ଅଭିଯୋଗ ଆସୁଛି ଯେ ଡାକ୍ତର, ନର୍ସ ଏ ପୋଜିସନ୍ ଭଲ ନାହିଁ। ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଜାଗା ଏଇଟା, ତଥାପି ଡାକ୍ତର ଦେଇପାରୁନାହାନ୍ତି। ସେ ପୁଣି କିଛି ଡକ୍ଟର ଆଉଟସୋର୍ସିଂ ଅଛନ୍ତି। ମୋ ମତରେ ଆଉଟସୋର୍ସିଂର ଆବଶ୍ୟକତା ନାହିଁ। ଡାକ୍ତର ପୋଷ୍ଟ ପୂରଣ କରିବା କଥା, ଷ୍ଟାଫ ନର୍ସ ପୂରଣ କରିବା କଥା। ରୋଗୀମାନଙ୍କୁ ଆମେ ଦେଖିଲୁ, ଡକ୍ଟର ଆଟେଣ୍ଡ କରୁଥିବା କିମ୍ବା ଅବହେଳା କରୁନଥିବା ସେମାନେ ସ୍ୱୀକାର କରିଛନ୍ତି। ନିଶ୍ଚିତ ଭାବରେ ସେଟା ଗୋଟେ ଭଲ ପଦକ୍ଷେପ। କେବଳ ଗୋଟିଏ ପେସେଣ୍ଟ ସେ କହୁଥିଲା, ତାର ଯେ ଯାହା ଔଷଧ ଦେଲେ ବି ସେ ତାର ମୁଣ୍ଡ ବୁଲା ଯାଉନି କିମ୍ବା ଦେହ ବ୍ୟଥା ଯାଉନି। ନହେଲେ ଅନ୍ୟ ଯେଉଁମାନେ ପେସେଣ୍ଟ ଅଛନ୍ତି, ସେମାନେ ଡାକ୍ତରୀ ଚିକିତ୍ସାରେ ସନ୍ତୋଷ ପ୍ରକାଶ କରୁଛନ୍ତି।
କ୍ଷୀରମୋହନ ସମରଥ, କଣ୍ଟାବାଞ୍ଜି ପାଖର ହିଆଲ। ନିଜର ୱାଇଫ ଥିଲେ ପାର୍ବତୀ ପୁଟେଲ। ସେମାନକେ 2 ମାସ ନାଇଁ ପଡ଼ିଥିଲେ, 2 ମାସ ହେବା ଲାଗି ଆଉ 2-4 ଦିନ ବାକି ଥିଲା। ପ୍ରେଗନେଣ୍ଟ ଥିଲେ ଆର୍ ଉଲ୍ଟି ହଉଥିଲା, ତ ଆମେ କଣ୍ଟାବାଞ୍ଜିରେ ଆଡମିଟ୍ କଲୁ। ଏନ ସେଲାଇନ୍ ଲାଗଲା ପାଞ୍ଚ ଛଅଟା। ଆରୁ ସେନୁ ଫେର୍ କାନକେ ଦେଖାଲୁ ଯେ ଆମେ କାନରୁ ବାହାରୁଥିଲା, ପାସ୍ ବାହାରୁଥିଲା, ତ ସେମାନେ କାନ ଡାକ୍ତର ଦେଖାଅ ବୋଲିକି ବଲାଙ୍ଗୀର ରେଫର କରିଦେଲେ। ତ ଆମେ କାଲି 1:30 ବଜେ ବଲାଙ୍ଗୀର ପହଞ୍ଚି ଗଲୁ। 2 ବଜେ ଆଡ଼େ ଆମକେ ହେନ ଆଡମିଟ୍ ଭିତରେ ଦେଲେ, ଆଡମିଟ୍ କଲେ। ଆଉ ସେନୁ ଫେର୍ କିଛି ଟ୍ରିଟମେଣ୍ଟ ହେଇନି, କିଛି ନାଇଁ। ରାତି 8:30 ତକ ଆମକୁ ରିପୋର୍ଟ ଆଣବାର୍ ଲାଗି କହିଲେ, ବ୍ଲଡ ଟେଷ୍ଟ କରି କରି। ତ ରିପୋର୍ଟ 9 ବଜେ ଦେଲି ମୁଇଁ। ତାରପରେ ସାଲାଇନ୍ ଫେଲାଇନ୍ ଦେଲେ ଗୁଟେ, ଆର୍ ତାପରେ ଆର୍ କିଛି ଦେଖା ଚାହା ନାହିଁ। ତାପରେ ରାତି ସାରା ହେନ୍ତା ପଡ଼ି ରହିଥିଲା। ଆର୍ ଫେର୍ ସକାଲେ ଯେତେବେଲେ 5 ବଜେ ଉଠଲୁ, ଦେଖୁ କି ସେମାନେ ମତେ ଡାକି ଆଇଲେ ଆଉ କହିଲେ କି ତାଙ୍କର ସେକେଣ୍ଡ ଡେରି ଦଉଛନ୍ ନା, ତ ଟିକେ ସିରିୟସ୍ ହେଇଯାଉଛନ୍, ତ ଦେଖବ ଆସ ବୋଇଲେ। ତ ମୁଁ ଗଲି, ଫେର୍ ନର୍ସକେ ଡାକଲୁ, ଗଲୁ ଯେ ଫେର୍ ବେଡ୍କେ ଆନ ବୋଲି କହିଲେ। କାଣା ହେଲା କାଣା ନାଇଁ ଆମକେ କହିବା କଥା କି ନାଇଁ ବୋଲୁଛନ୍। ସବୁବେଳେ ସାଙ୍ଗେ ଅଛନ୍, ଫେର୍ ବି କହିଲେ ବି କିଛି ଶୁଣବାର୍ ନାଇଁ। ଆରୁ ସେମାନେ ବୋଲୁଛନ୍ କି ଆମକେ କିଛି କହିବାର୍ ନାଇଁ। ଆର୍ ଫେର୍ ରାତିର୍ 12-1 ବଜେ ଅଲ୍ଟ୍ରାସାଉଣ୍ଡ କନୁ ବୋଲି କହୁଥିଲେ, ଦେଖିଲା ସେମାନେ ଆସିକରି କିଛି କହିବାର୍ ନାଇଁ, କରବାର୍ ନାଇଁ। ଚିକିତ୍ସାର ଅବହେଳା କରୁଛନ୍, ନାଇଁ ହେଲେ ଆଜି ବଞ୍ଚିଥାଇତେ। ନାଇଁ କିଛି ନାଇଁ କଲେ। ସେନ ସାଲାଇନ୍ ଲାଗଲା ବୋଲେ ଉଲ୍ଟି ହଉଥିଲା, ତ ସେଥି ଇଞ୍ଜେକ୍ସନ ମାନେ ଦେଲେ, ତ ଉଲ୍ଟି କମିଥିଲା ନା, ଖାଲି ଜଷ୍ଟ ଟିକେ ଟିକେ ବାନ୍ତି ହଉଥିଲା, କମିଥିଲା ନା। ତାପରେ ଖାନା ପିନା ବି କରବ ବୋଲୁଥିଲେ। ତାପରେ କାନକେ ଦେଖିଲେ ଆଉ ସେ କାନରୁ ପାସ୍ ବାହାରୁଥିଲା, ତ ବଲାଙ୍ଗୀରକେ ରେଫର କରିଦେଲୁ, ସେ କାନର ଡାକ୍ତର ଦେଖାଅ ବୋଲିକରି। ଦେଲେ ବଞ୍ଚିଥିତେ, ଯଦି ଧ୍ୟାନ ଦେଇଥିତେ, ଟିକେ ଚିକିତ୍ସା କରିଥିତେ ବୋଇଲେ ଆଜି ଜୀବନ ବଞ୍ଚି ଯାଇଥିତା। ଏନ୍ତା ତ ନାଇଁ କରବା କଥା। ଯେନ୍ ବି ପେସେଣ୍ଟ ଆସୁଛେ, ଟିକେ ଦେଖବାର, ସବକେ ଭଲସେ ସୁବିଧା କରିକି ଦେବା କଥା। ଯେ ପେସେଣ୍ଟ ବି ଆସୁଛେ ଇନକେ, ତ କାଣା ଆରୁ ଉମ୍ମିଦ ରଖମୁ ଆରୁ ଇନକେ ଆମୁ?
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଇଁତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି।
ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।